ସାଙ୍ଗମାନେ, ମୁଁ ଆଜି ଗୋଟେ ଦେଖ ଛୋଟ ପିଲାର ଗୋଟେ ଦେଖିବା ଆମ ୟୁଟ୍ୟୁବରେ ଯାଉ। ହଁ, ହାଇ ବୋଲ।
ହାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ तुम्हारा गांव किधर है?
बिहार।
ଦେଖ ସାଙ୍ଗମାନେ, ଛୋଟ ପିଲାଟା କେତେ ବୁଦ୍ଧି ଅଛି ଦେଖିପାରୁଛ। तुम किधर से रहता हूँ?
हैदराबाद।
हैदराबाद।
हैदराबाद। क्या करता है?
पढ़ता।
कितना क्लास? ଦେଖ ଛୋଟ ପିଲାକୁ।
2 क्लास।
ହଁ, ଦେଖ।
लाइक करो, सब्सक्राइब करो।
भैया को चैनल को सब्सक्राइब करो, लाइक करो, कमेंट करो।
ହଉ, thank you ଭैया।
Thank you.
ବର୍ତ୍ତମାନ ଦେଖ, ଭାଇଆଙ୍କେ ପଳେଇଲେ। ଚାଲ, ବର୍ତ୍ତମାନ ଆମେ ଯିବା ଆଗକୁ। ନମସ୍କାର ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟିକୁ, ବହୁତ ଇଣ୍ଟରେଷ୍ଟିଂ ହେବ। ଆଜି ଯେହେତୁ ମୁଁ ଆସନ୍ତାକାଲି ମୁଁ କହିଥିଲି ଗୋଟେ ଭଲ ପାର୍କକୁ ଯିବି ବୋଲି, ଆଉ ଯେହେତୁ ମୁଁ ବର୍ତ୍ତମାନ ବି ଆସିସାରିଛି ସେଇ ଗୋଟିଏ ମସ୍ତ ପାର୍କଟିକୁ। ଆଉ ଦେଖନ୍ତୁ, ସବୁବେଳେ ମୋ ଭିଡ଼ିଓଟିକୁ ଏମିତି ହସ ମଜା ଖୁସିରେ ଦେଖନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଏଇଠୁ ମାନେ ଏଣ୍ଟ୍ରି କରିବା ସେଇ ଏରିଆକୁ। ମାନେ ମୁଁ ବର୍ତ୍ତମାନ ଦେଖନ୍ତୁ ଏଇ ଫିଲ୍ଡକୁ ପଳେଇ ଆସିଛି ଆଉ ଏଇଠିକୁ ଏଣ୍ଟ୍ରି କରିବା। ଚାଲ, ବର୍ତ୍ତମାନ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ, ଦେଖ, ବର୍ତ୍ତମାନ ଭାଇ ମୁଁ ଆସିସାରିଛି ଏଇ ପାର୍କଟିକୁ ଆଉ ଦେଖିପାରୁଥିବେ ବହୁତ ମସ୍ତ ଅଛି। ଆଉ ସବୁବେଳେ ଆପଣଙ୍କୁ ବହୁତ ଇଣ୍ଟରେଷ୍ଟ ଷ୍ଟୋରି ମୁଁ ମାନେ ଦେଖି ଆସୁଛି। ଆଉ ଯେତିକାର ଏଠିକାର ଭ୍ୟୁ ବି ଆପଣମାନେ ଦେଖୁଥିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ କାହିଁକିନା ସର୍ଟ ଭିଡ଼ିଓ ବି ନେଇପାରିଲିନି। ଆଉ ଯେହେତୁ ମୁଁ ବର୍ତ୍ତମାନ ଏଇଠି ଭିତରକୁ ଏଣ୍ଟ୍ରି କରିବା, ତାପରେ ଯାଇକି ଆମେ କିଛି ଆପଣମାନଙ୍କୁ ସୌନ୍ଦର୍ଯ୍ୟ ଦେଖେଇବା। ତାହେଲେ ବର୍ତ୍ତମାନ ସାଙ୍ଗମାନେ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ପ୍ଲିଜ୍ କ୍ଲିକ୍ କରିବେନି, ନିହାତି ଭାବରେ ଦେଖିବେ। ବର୍ତ୍ତମାନ ଭାଇ ଏଠିକାର ଆସିବାର ମଜା କି ଏଇ କିଛି ଆପଣମାନଙ୍କୁ କିଛି ନୂଆ ନୂଆ କଲଚର, ନୂଆ ନୂଆ ଭ୍ୟୁ ଆଉ କିଛି ନୂଆ ଜାଗା ଦେଖେଇବାର, ମାନେ ଜାଗା ଦେଖେଇବାକୁ ହିଁ ମୁଁ ଆସେ। ଯେହେତୁ ଆପଣମାନେ ଦେଖୁଥିବେ କେତେ ସୌନ୍ଦର୍ଯ୍ୟମୟରେ ସଜାଇଛି। ଚାଲନ୍ତୁ, ବର୍ତ୍ତମାନ କିଛି ନା କିଛି ନୂଆ ଜାଗା ଗୁଡ଼ାକ ମାନେ ଦେଖିବା। ଚାଲ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ହରିଣ, ଯେହେତୁ ମୃଗ କୁହାହେଉଛି ଯେହେତୁ ସଂସ୍କୃତିରେ। ଆଉ ଆପଣମାନଙ୍କର ଏଇଟା ହିଷ୍ଟ୍ରି ଅଛି। ଯେହେତୁ ଦେଖନ୍ତୁ ପୁରା କିପରି ଚରୁଛି ମୃଗ। ଆଉ ଚାଲ, ବର୍ତ୍ତମାନ କିଛି ନୂଆ ଆଉ ନୂଆ ନୂଆ ଆକର୍ଷଣକୁ ଦେଖିବା। ଦେଖନ୍ତୁ, ଆପଣମାନେ ଦେଖିଥିବେ ଏଇଟା ହେଉଛି ହରିଣ। ଆଉ ଦେଖିପାରୁଥିବେ ବହୁତ ଏଠିକାର ବହୁତ ଭଲ ଭଲ କିଛି ନୂଆ ସାଜମୟରେ ସଜାଇଛି। ଯେହେତୁ ଏଠିକାର ବି ଆସିବାର ବହୁତ ଇଚ୍ଛା ଆଗରୁ ଥିଲା, ଯେହେତୁ ମୁଁ ଜାଣିନଥିଲି। ବର୍ତ୍ତମାନ ଦେଖିପାରୁଥିବେ କିପରି ବହୁତ ମଜାରେ ଏଇଠି ହେଲେ ଭାଇ ଦେଖନ୍ତୁ କେତେ ଛୋଟ ଆକାରରେ ଅଛି ଏଇଠି। ଦେଖିପାରୁଛ, ବହୁତ ମସ୍ତ ଅଛି ଭାଇ ଏଇଠି। ଦେଖନ୍ତୁ, ଏଇଟା ହେଉଛି ବଉଳା ଗାଈ। ଏ ପ୍ରଭୁ, ଏଇଟା ଜୟ ଗୋମାତା। କାହିଁକିନା ସାଙ୍ଗମାନେ, ଏଇଟା ହେଉଛି ବଉଳା ଗାଈ। ଯେହେତୁ ଦେଖ ତାଙ୍କ ବାଛୁରୀ ଏଇଟା। ଆଉ ଆପଣମାନେ ଦେଖୁଥିବେ, କାହିଁକିନା ଆଜି ବଉଳା ଗାଈ କାହିଁକି ଦେଖିବାକୁ ଆଇଛି, କାହିଁକିନା କାଲି ତ ମୁଁ କାଲିର ଭିଡ଼ିଓରେ କ'ଣ ଦେଖେଇଥିଲି, କ'ଣ ହଁ, ବର୍ତ୍ତମାନ ବଉଳା ଗାଈ ଦେଖେଇଲି। କାଲିର ଭିଡ଼ିଓରେ ଶଗଡ଼ ଦେଖେଇଥିଲି, ଆଜି ବର୍ତ୍ତମାନ ବଉଳା ଗାଈ ଦେଖାଉଛି। ଆଉ ଦେଖନ୍ତୁ କି ଇଣ୍ଟରେଷ୍ଟିଂ ଷ୍ଟୋରି ହେଇଛି ଏଇଠି। ତାହେଲେ ବର୍ତ୍ତମାନ ଆଗକୁ ଯିବା। ଏଇଟା ହେଉଛି ବଉଳା ଗାଈ। ଆଉ ଯେହେତୁ ଆପଣମାନଙ୍କର ବି ବାଛୁରୀ ଆଉ ଗାଈ ଥିବ, ଆପଣ ନିହାତି ଭାବରେ ଦେଖୁଥିବେ। ହଁ, ଆପଣ ତ ଦେଖିଲେ ବଉଳା ଗାଈ ଆଉ କିପରି ଅଛି। ଦେଖନ୍ତୁ, ଏଇଟା ହେଉଛି ବଉଳା ଗାଈ ଆଉ କିପରି ମସ୍ତ ଅଛି। ଚାଲ ଭାଇ, ବର୍ତ୍ତମାନ ଆଗକୁ ଯିବା, କାହିଁକିନା ଏଠି ଡିଜାଇନ୍ ବି ମସ୍ତ ଅଛି। ଦେଖନ୍ତୁ ଏପଟ କିପରି ମସ୍ତ ଡିଜାଇନ୍ ଅଛି ଭାଇ। ମୁଁ ସେପଟ କିଛି ମୋ କ୍ୟାମେରାର କିଛି ଜିନିଷ ରଖିଛି, କିଏ ନେବେ ନା କ'ଣ ମୁଁ ଜାଣିନି ଭାଇ, କିଏ ନ ନେ। ଏଥିରେ ବହୁତ ସାରା ଜିନିଷ ଅଛି। ଦେଖନ୍ତୁ, ମୁଁ ଯିବି ଏପଟ, ମାନେ ବହୁତ ଭାଇ ବୁଲିବାକୁ ବହୁତ ଇଣ୍ଟରେଷ୍ଟ ଅଛି ଏଇଠି। ଦେଖନ୍ତୁ, ସେ ହରିଣ ଛୁଆଟା ମୋତେ ଅନେଇଛି, ଦେଖନ୍ତୁ, କାହିଁକି ନା କିଏ ଆସିଛି ବୋଲି। ଦେଖନ୍ତୁ ଭାଇ, ମୁଁ ବର୍ତ୍ତମାନ ଟିକେ ବସିଯିବା ଭାଇ। ପ୍ଲେସ୍ଟା ମସ୍ତ ଅଛି। ପ୍ଲେସ୍ ଏଠିକାର ଜାଗା ବି ବହୁତ ଭଲ ଅଛି। କାହିଁକିନା ଭାଇ, ସେକେଣ୍ଡ ଟାଇମ୍ ମୁଁ ଆପଣମାନଙ୍କୁ ଏଇଠିକୁ ଆଣିଲି। କାଲି ଗୋଟେ ସ୍ଥାନକୁ ନେଇଥିଲି, ଆଜି ଯେ ଆଉ ଗୋଟେ ସ୍ଥାନକୁ। ଆଉ ଏଠି ଦେଖିଲ, ପ୍ରଥମେ ମୃଗ ଦେଖିଲ, ହରିଣ ଯେହେତୁ ସତ ସତିକାର ଚରୁଛନ୍ତି। ଆଉ ଦେଖ, ମୋ ଆଖି ସାମ୍ନାରେ ବି ଗୋଟେ ହରିଣ ଚରୁଛି। ଦେଖନ୍ତୁ, ଦେଖିପାରୁଛ, ମୋ ଆଖି ସାମ୍ନାରେ ଗୋଟେ ହରିଣ ଚରୁଛି। ଯଦି ମୁଁ ତାକୁ ଗୋଡ଼େଇ ନେବି ନା, ଧାଇଁବ ସେ? ସେ ଧାଇଁବନି, କାହିଁକିନା ସେ ପ୍ଲାଷ୍ଟିଂରେ ସର୍ଜରୀ କରାହେଇଛି। ପ୍ଲାଷ୍ଟିଂ ହରିଣଟେ, ସେ କୁଆଡ଼େ ଧାଇଁବନି।
ଆଉ ଦେଖ, ମୁଁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟିକୁ। ଆଉ ଭାଇ ଦେଖ, ବର୍ତ୍ତମାନ ଗାର୍ଡ଼େନଟା କିପରି ଅଛି ଦେଖନ୍ତୁ ଘାସରେ। ଆଉ ଏଠି ଦେଖନ୍ତୁ, ଏଇଟା ହେଉଛି ଲୁହାରେ ପୁରା ମସ୍ତ କରାହେଇଛି, ପପୁଲାର ହେଇକି। ଆଉ ବହୁତ ମସ୍ତ ମସ୍ତ ଅଛି। ଦେଖନ୍ତୁ, ସେପଟ ଏରିଆରେ ବି ବହୁତ ମସ୍ତ ଅଛି। ଆଉ ମୁଁ ଆଗକୁ ବି ଯିବି ଆପଣମାନଙ୍କୁ। ସେପଟ ସାଇଡ଼୍ ବୁଦ୍ଧ ଟେମ୍ପଲଟି ଅଛି, ବୁଦ୍ଧ ମାନେ ବୁଦ୍ଧ ଭଗବାନଙ୍କର। ଆଉ ସେଇଠି ନିହାତି ଭାବରେ ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ଆପଣମାନେ ଯଦି ଆସିବେ ସାଙ୍ଗମାନେ, ଯିଏ ଯେଉଁଠି ମଧ୍ୟ ଥିବେ, ଏ ଏରିଆକୁ ଆସିବେ। ମାନେ ମୁଁ ପ୍ରଥମ ଥର ହିଁ କହିଦେଇଛି, ଆଉ ଶେଷ ଶେଷ ନୁହେଁ ତ ଏ ହାଇଦ୍ରାବାଦରେ ବହୁତ ସାରା ମାନେ ମୋ ବୁଲିବାର ବହୁତ ଦିନ ହେଇଗଲା। ସାଙ୍ଗମାନେ ଦେଖନ୍ତୁ, ମୁଁ ନା ଭାଇରେ ହରିଣ ପାଖରେ ଆସି ବଇଛି, କାହିଁକିନା ଯଦି ହରିଣ ଦେଖ, ହରିଣ ଧଇଲେ କି ଧାଉଁଥିବ, କିନ୍ତୁ ଦେଖ ମୁଁ ଧରି ପଡ଼ିଛି, ସେ ସେପଟ ଅନେଇକି ରହିଛି। କାହିଁକିନା ଏଇଟା ମାନେ ପ୍ଲାଷ୍ଟିକ୍ ହରିଣ। ପ୍ଲାଷ୍ଟିକ୍ ହରିଣ ହେଲେ ବି ନା ବହୁତ ସୌନ୍ଦର୍ଯ୍ୟ ଦେଖାଯାଉଛି, ଯେହେତୁ ସତ ସତିକା ଦେଖିପାରୁଥିବ ସବୁ। ଭାଇ ହରିଣ, କ'ଣ ଖବର? ଭଲ ଅଛି ତ? ଖାଇଛୁ ନା ନାଇଁ ବା? ଖାଇନୁ? ହଉ ଦେଖ ଭାଇ, ବହୁତ ମସ୍ତ ଅଛି, ମାନେ ଏତେ ସୌନ୍ଦର୍ଯ୍ୟ ଲାଗୁଛି ଏଠି ଆସିକି। ମୋ ମନ ତ ଖୁସି, ଆପଣମାନଙ୍କ ମନ ଯେମିତି ନିହାତି ଭାବରେ ଖୁସି ହେବାର ଅଛି। ଯେହେତୁ ମୁଁ ନିହାତି ଭାବରେ ଆହୁରି ବହୁତ ଭଲ ଭଲ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିବି। ଆଉ ଦେଖୁଥିବେ ସ୍ୟାଡ଼ ମୋମେଣ୍ଟ ସବୁକିଛି। ମୁଁ ଯିବା ବର୍ତ୍ତମାନ। ହରିଣ ଦେଖା ସରିଲା। ହରିଣ ପରେ ଦେଖନ୍ତୁ ଏଠିକାର ଘାସ, ଏ ଗ୍ରାସ୍ ଦେଖନ୍ତୁ କିପରି। ମାନେ ଏଇଟା ଭାଇ ପଇସା ଦେଇ କିଣା ହେଇଛି ଏ ଘାସ ଗୁଡ଼ାକ। ଦେଖ, ମାନେ ଦେଖିପାରୁଛ ଭାଇ, ଏଠିକାର ମାନେ ଘାସ ଗୁଡ଼ାକ ବି ବହୁତ ମସ୍ତ ଅଛି। ଆଉ ଏଠିକାର ଲୋକେସନ୍ ଏରିଆରେ ବି ବହୁତ ଏଣ୍ଟ୍ରି, ମାନେ ବହୁତ ଏତେ ସୌନ୍ଦର୍ଯ୍ୟ ଅଛି। ଆପଣମାନେ ଦେଖନ୍ତୁ, ପୁରା ଏଠି କାମ ଚାଲିଛି। ଆଉ ଏରିଆରେ ବି ଦେଖନ୍ତୁ କିପରି ବ୍ୟୁଟିଫୁଲ୍ ଏରିଆ, ଆଉ ବହୁତ ଲୋକେସନ୍ଟା ବି ମସ୍ତ ଅଛି ଦେଖନ୍ତୁ। ଚାଲ ବର୍ତ୍ତମାନ ଯିବା ଆମେ ବୁଦ୍ଧ ଷ୍ଟାଚୁ ପାଖକୁ। ଆଉ ସେଇଠି ବି ବହୁତ ମସ୍ତ ଅଛି ଭାଇ ଷ୍ଟାଚୁଟା। ଆଉ ଦେଖନ୍ତୁ, ଡିଜାଇନଟା ହେଉଛି ଏଇ ଏପରି। ବର୍ତ୍ତମାନ ଭାଇ ଟିକେ କାମ ଚାଲିଛି। ଦେଖ ଭାଇ ଦେଖ, ଆଉ ଗୋଟେ ଇଣ୍ଟରେଷ୍ଟ ଆପଣମାନଙ୍କୁ ଦେଖିବି। ଦେଖ, ଦେଖନ୍ତୁ ଏଇଟା କ'ଣ ଲୁଚିଛି ଦେଖ, ଦେଖିପାରୁଛ? ଏଇଟା ଭାଇ ଖୁଦର, ଯାହାକି ଏଇ ଖୁଦର କହୁଛନ୍ତି ଯେହେତୁ ଓଡ଼ିଆରେ ଆମର। ବର୍ତ୍ତମାନ ଦେଖନ୍ତୁ, ମୁଁ ଷ୍ଟାଚୁ ପାଖକୁ ଆସିସାରିଛି, ଯେହେତୁ ଏଠି ବୁଦ୍ଧଙ୍କର। ଆଉ ଦେଖ ଏଠିକାର ଇଣ୍ଟରେଷ୍ଟ ଷ୍ଟୋରି ଭାଇ, ଆପଣମାନେ ନିହାତି ଭାବରେ ଆସିଲେ ସମସ୍ତେ ବୁଝିପାରିବେ, ଯେହେତୁ ବହୁତ ମନୋରଞ୍ଜନ ଅଛି ଏଠି। ଦେଖନ୍ତୁ ପାର୍କଟା ବହୁତ, ମାନେ ପାର୍କ ନୁହେଁ ତ, ଏଇଟା ଗୋଟେ ମାନେ ପ୍ଲେସ୍ଟା, ଜାଗା ମାନେ ପାର୍କ ହିସାବରେ ବନାହେଇଛି। ଦେଖନ୍ତୁ ପୁରା କଲଚରଟି ଦେଖିପାରୁଛ। ଦେଖନ୍ତୁ ସେପଟେ ଅଛି ବୁଦ୍ଧ ଷ୍ଟାଚୁ। ଦେଖନ୍ତୁ ଏଇଟା ପୁରା ବ୍ୟାକଗ୍ରାଉଣ୍ଡଟା କିପରି ଅଛି ଦେଖିପାରୁଥିବେ। ପୁରା ଡିଜାଇନଟା ମସ୍ତ ଅଛି, ପପୁଲାର। ଆପଣମାନେ ଦେଖିପାରୁଛନ୍ତି ସାଙ୍ଗମାନେ, ପୁରା ଏଠିକାର ଷ୍ଟାଚୁ କିପରି ମସ୍ତ ପପୁଲାର ହେଇଛି। ଆଉ ଷ୍ଟାଚୁ ବି ବହୁତ ମସ୍ତ ହେଇଛି। ଆପଣମାନେ ନିହାତି ଭାବରେ ଆସନ୍ତୁ, ବୁଲିକି ଏଠି ଏନ୍ଜୟ କରନ୍ତୁ। ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ, ତାହେଲେ ଆପଣମାନେ ବୁଝିପାରିବେ କେଉଁଠି ଗଲି କେଉଁଠି ନାହିଁ। ତାହେଲେ ବର୍ତ୍ତମାନ ଆହୁରି ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି। ଦେଖିପାରୁଥିବେ ମୋ ପଛପଟ ଅଛି ବୁଦ୍ଧଙ୍କର ଷ୍ଟାଚୁ। ଆଉ ଯେହେତୁ ଏଠିକାର କିଛି ଭ୍ୟୁ ଆପଣମାନେ ଯଦି ପାଇବାକୁ ଚାହୁଁଛନ୍ତି, ତାହେଲେ ମୋ ଲୋକେସନ୍ ମାରନ୍ତୁ, ଆପଣମାନେ ନିହାତି ଭାବରେ ଆସିପାରିବେ। ଯେଉଁ ଆଖପାଖରେ ଥିବେ ନା ମୋ ସାଙ୍ଗମାନେ, ସେମାନେ ବି ଆସିପାରିବେ। ଆଉ ଦେଖନ୍ତୁ ଏଠିକାର ଇଣ୍ଟରେଷ୍ଟ ହେଉଛି ଏଠି ଏରିଆର। ଦେଖନ୍ତୁ ଏଇଠି ଲୋକେସନ୍, ଆଉ ଦେଖ ମୋ ପଛପଟ ବ୍ୟାକଗ୍ରାଉଣ୍ଡ ଲୋକେସନ୍ ବହୁତ ଇଣ୍ଟରେଷ୍ଟ ହେଇଛି ଭାଇ ଏଠି, କାହିଁକିନା ବହୁତ ସୁନ୍ଦର ଲାଗୁଛି। ମୁଁ ବର୍ତ୍ତମାନ ଆସିକି ଏଇଠି ବସି ସାରିଲି, କାହିଁକିନା ବହୁତ ଲଙ୍ଗ୍ ଜାଗାଟା ଟିକେ। ଏଠିକାର ଇଣ୍ଟରେଷ୍ଟ ବି ଅଛି ବହୁତ, ମାନେ ବୁଲାବୁଲି କିଛି କାର୍ଯ୍ୟକ୍ରମ କିଛି, ମାନେ ଆପଣମାନେ ଯଦି ବୁଲିବେ ଏଇ ଏରିଆରେ, ଦେଖନ୍ତୁ ବୁଲନ୍ତୁ, ବହୁତ ମାନେ ସୁନ୍ଦର ଲାଗୁଛି ଭାଇ ବୁଲିବାକୁ ବି। ଆଉ ଦେଖନ୍ତୁ ଏପଟେ ତ ବୁଦ୍ଧ ଷ୍ଟାଚୁ ଅଛି, ଦେଖିପାରୁଛ। ଆଉ ବୁଦ୍ଧ ଷ୍ଟାଚୁ କାହିଁକି ନା ଏଠି ଯେକୌଣସି ଭଗବାନଙ୍କର ଇଏ ହେଲେ ବୁଦ୍ଧ ଷ୍ଟାଚୁ କରନ୍ତି ବହୁତ ସୌନ୍ଦର୍ଯ୍ୟରେ। ଆଉ ହାଇଦ୍ରାବାଦ ହୁସେନ ସାଗର ଦେଖିଥିବ, ହୁସେନ ସାଗର ପାଖରେ ସେଇଠି ବି ବୁଦ୍ଧ ଷ୍ଟାଚୁ ଅଛି। देखिए मैं कुछ भैया इधर से आया हैदराबाद का, इधर घूमने के लिए कुछ, चलो उसको थोड़ा मिलते हैं। हेलो भैया।
Hello guys.
आओ मेरे सब्सक्राइबर को कुछ बोला मेरे चैनल के लिए।
आप चैनल बनाए रखे।
ସାଙ୍ଗମାନେ ଦେଖନ୍ତୁ, ଏଠିକାର ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି ହେଉଛି। ଆପଣମାନେ ଦେଖନ୍ତୁ, ଏଠି ନା ବୁଦ୍ଧ ଷ୍ଟାଚୁଟେ ଅଛି। ଯେହେତୁ ବହୁତ ମାନେ ମସ୍ତ ପପୁଲାର ଜାଗା, ଯେହେତୁ ଏଇଠିକାର ମାନେ ଲୋକେସନ୍ ବି ବହୁତ ମସ୍ତ ଅଛି, କାହିଁକିନା ବହୁତ ବଡ଼ ଏରିଆଟା। ଆଉ ଆପଣମାନେ ଯଦି ଆସିବେ ସାଙ୍ଗମାନେ, ବହୁତ ଏମିତି ଆସନ୍ତୁ ହସ ଖୁସିରେ। ନୂଆ ନୂଆ ଭିଡ଼ିଓ ମୋର ଆସିବ ନିହାତି ଭାବରେ। ଯେଉଁଠିକି ମୁଁ ଯିବି, ଆପଣମାନଙ୍କୁ ଲୋକେସନ୍ଟି ମୁଁ ପଠେଇବି, କେଉଁଠି ଅଛି, କେମିତି ଅଛି। ମାନେ ଏଇଟା ହେଉଛି ହାଇଦ୍ରାବାଦ ଅଛି, ହାଇଦ୍ରାବାଦ। ସାଙ୍ଗମାନେ ଦେଖ, ସବୁ ଭାଇ ଓ ଭଉଣୀମାନେ ମୋ ଭିଡ଼ିଓରୁ ତ ନିହାତି ଭାବରେ ଦେଖୁଥିବ, ଆଉ ଯେଉଁମାନେ ବି ଦେଖୁନ, ପ୍ଲିଜ୍ ଦୟାକରି ଦେଖିବାକୁ ଚେଷ୍ଟା କର। ଏଇଟା ଯେହେତୁ ମୁଁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଆସିଗଲିଣି। ଆଉ ଏଠି ଦେଖନ୍ତୁ, ଏଇଟା ହେଉଛି ବୁଦ୍ଧ ଭଗବାନଙ୍କର ଷ୍ଟାଚୁ। ଯେହେତୁ ଏଇଟା ହେଉଛି ମାନେ ବୁଦ୍ଧ ଶରଣମ ଗଚ୍ଛାମି। ମାନେ ଦେଖନ୍ତୁ, ଏଠି ବୁଦ୍ଧ, ଯେହେତୁ ବୁଦ୍ଧ ଭଗବାନ, ଯେହେତୁ ଏଇଠି ଗୋଟେ ପ୍ରୋବ୍ଲେମ୍ ହୋଇଛି, ତା ଉପରେ ବଡ଼ ଗଛ ଗୋଟେ ନିହାତି ଥିବା କଥା, ସେଥିପାଇଁ ନାହିଁ। ଆଉ ଚାଲ, ବର୍ତ୍ତମାନ ନଥିଲେ କ'ଣ ହେଲା, କାହିଁକିନା ସେ ତାର ଷ୍ଟାଚୁଟେ ଅଛି। ଦେଖନ୍ତୁ, ବହୁତ ମସ୍ତ ଅଛି, ବ୍ୟାକଗ୍ରାଉଣ୍ଡରେ ବି ବହୁତ ମସ୍ତ ଅଛି। ବର୍ତ୍ତମାନ ଆଜିର ଇଣ୍ଟରେଷ୍ଟିଂ ଷ୍ଟୋରି ଥିଲା ଏତିକି ସାଙ୍ଗମାନେ। ଦେଖନ୍ତୁ ତାର ବ୍ୟାକଗ୍ରାଉଣ୍ଡର ଷ୍ଟୋରି ନା ବ୍ୟାକଗ୍ରାଉଣ୍ଡଟା ହେଉଛି ଏଇଠି ଅଛି ବ୍ୟାକଗ୍ରାଉଣ୍ଡ ଏମିତି। ଦେଖନ୍ତୁ, ପୁରା ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ। ଏଇଟା ହେଉଛି ଭାଇ ତାର ବ୍ୟାକଗ୍ରାଉଣ୍ଡ। ସାଙ୍ଗମାନେ, ଆଜିକାର ଭିଡ଼ିଓର ଆପଣମାନେ ଇଣ୍ଟରେଷ୍ଟିଂ ଷ୍ଟୋରି ହେଉଛି ବୁଦ୍ଧ ଆଉ ସେ ଗୋମାତାକୁ ଆପଣମାନଙ୍କ ଠାରେ କିଛି ପରିଚୟ, ମାନେ ପାର୍କଟିକୁ ଦେଖେଇବାକୁ। ଆଉ ଚାଲନ୍ତୁ ବର୍ତ୍ତମାନ ସାଙ୍ଗମାନେ କ'ଣ କରିବା, ଆଜିକାର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ସବୁ ଭାଇ ଓ ଭଉଣୀମାନଙ୍କୁ ମୋ ତରଫରୁ ନମସ୍କାର ଆଉ ଗୁଡ଼୍ ମର୍ଣ୍ଣିଂ। ଆଉ ଦେଖନ୍ତୁ, ସବୁବେଳେ ଏମିତି ହସ ଖୁସିରେ ରୁହନ୍ତୁ। ଆଜିକାର ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଆଉ ଚାଲ, ବର୍ତ୍ତମାନ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.